Hi friends, welcome to my new video. ସମସ୍ତଙ୍କୁ ମୋର ହାପି ଦିୱାଲି। ଆଜି ଆମକୁ ଆକ୍ଚୁଆଲି ଆମେ ଆସିଛୁ ଦିୱାଲି ସେଲିବ୍ରେଟ୍ କରିବା ପାଇଁ ଦିୱାଲି ପାର୍ଟିରେ। କିନ୍ତୁ ଏମାନେ ତ ଜାଣିନାହାନ୍ତି ଇଣ୍ଡିଆରେ କେମିତି ସେଲିବ୍ରେଟ୍ ହୁଏ। ଆଉ ବହୁତ ମିସ୍ କରୁଛି ଇଣ୍ଡିଆର ଦିୱାଲିକୁ, କେମିତି ଆମେ କେତେ ଭଲସେ ପୂଜା କରୁ, ମାନେ ଘର ସଜାଉ, ଡେକୋରେସନ୍ କଲା ପରେ ଦିୱାଲି ସେଲିବ୍ରେଟ୍ କରୁ, ବାଣ ଫୁଟେଇକି କେତେ ମଜାମସ୍ତି ହୁଏ। ହେଲେ ଆମେ ତ ଇଣ୍ଡିଆ ବାହାରେ ଅଛୁ, ତ ତାଙ୍କର ଯେମିତି ବି ଆରେଞ୍ଜ କରିଛନ୍ତି, ଆମେ ସେଟାକୁ ଏନ୍ଜୟ କରିବାକୁ ପଡ଼ିବ। ହଁ, ଇଏ ବି ଗୋଟେ ନୂଆ ଏକ୍ସପିରିଏନ୍ସ କି ଏପଟେ ଆସିକି ଦିୱାଲି ସେଲିବ୍ରେଟ୍ କରିବା। ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୋତେ ତ ଦେଖିକି ଫାର୍ଷ୍ଟ ମୁଁ ଦେଖିଲି କି ଡାଇନିଂ ଟେବୁଲରେ ଗୋଟେ ଗୋଟେ ଚୁଲା ଦିଆହେଇଛି, ଯେଉଁଥିରେ କି ନିଜେ ନିଜେ ତୁମେ ମାନେ ବନେଇକି ଖାଇବ। ତାଙ୍କ ସିଷ୍ଟମ୍ ହେଉଛି ସେଇଆ କି ଏପଟେ ପାର୍ଟିରେ ଆକ୍ଚୁଆଲି ସବୁ ପାର୍ଟିରେ ସେମିତି ନଥାଏ। କେଉଁଠି ତ ବନେଇକି ଯେମିତି ରେଷ୍ଟୁରାଣ୍ଟରେ ଆଣିକି ଦିଅନ୍ତି, ଡିରେକ୍ଟଲି ଆଣିକି ଦେବେ ଖାଇବା ପାଇଁ। କିନ୍ତୁ ଏଟା ଥିଲା କ'ଣ କହିଲେ, ମାନେ ଏ ହୋଟେଲରେ ଥିଲା କି ଆପଣ ଡାଇନିଂ ଟେବୁଲରେ ସେମାନେ ଆରେଞ୍ଜ କରିବେ। ଆଉ ଜାଣିଛନ୍ତି, ଏମାନଙ୍କର ତ ଏମିତି କିଛି ନାହିଁ କି ସ୍ପାଇସେସ୍ ପକାଇବେ, ପିଆଜ ରସୁଣ ଅଦା ପେଷ୍ଟ ପକାଇକି ତାକୁ ତରକାରୀ ରାନ୍ଧିବେ। ଏପଟେ ଚାଇନା, ଭିଏତନାମ ଆଉ ଲାଓ ପଟେ ଏପଟେ ସବୁ ସେମିତି ନଥାଏ। ତ ଏମାନେ ସବୁ ଜିନିଷ କ'ଣ କରନ୍ତି ନା, ବଏଲ୍ କରିକି, ୱାଟରରେ ବଏଲ୍ କରିକି ଆଉ କିଛି କିଛି ଲିଭ୍ସ ପକାଇକି ଏମିତି ଖାଇଦିଅନ୍ତି। ତ ଆମେ ତ ଏଠି ବହୁତ ସାରା ସି ଫୁଡ଼୍ ଥିଲା, ଯେମିତିକି ଚିଙ୍ଗୁଡ଼ି ଥିଲା, ଆହୁରି ବହୁତ ଟାଇପ୍ର ଥିଲା, ଯେଉଁଟାର ନାଁ ବି ମୁଁ ଜାଣିନଥିଲି। କିଛି ଏଗ୍ସ ଥିଲା ଆଉ ଅକ୍ଟୋପସ୍ ବି ଥିଲା, ଏମିତି ବହୁତ ସାରା ଜିନିଷ ଥିଲା। ଏମାନେ ତ କିଛି ବି ଖାଇଦେବେ, କୁମ୍ଭୀର ବି ମାନେ ଖାଇଦେଉଛନ୍ତି। ମାନେ ଜଣା ପଡ଼ିବନି, ଏତେ କ୍ୟୁଟ୍ କ୍ୟୁଟ୍ ଲୋକ ବି ଏମିତି ଏମିତି ଜିନିଷ ଖାଇବେ ଏମାନେ। ତ ଆମେ ତ ଆଜି ନନଭେଜ୍ ଖାଇବୁନି। ଆଉ ଯେହେତୁ ଗୋଟେ ଓଡ଼ିଆ ଲୋକ ହିସାବରେ ଆପଣ ଜାଣିଥିବେ, ସବୁ ଫେଷ୍ଟିଭାଲ୍ ଥାଏ, ଡେଜ୍ ଥାଏ, ଯେଉଁଠିକି ଆମେ ନନଭେଜ୍ ଖାଉନି। ଆଉ ଇଭିନ୍ ଆମେ ନିଖିଲ ଆଉ ମୁଁ, ଆମେ ଦୁଇ ଜଣ ଡ୍ରିଙ୍କସ୍ ବି କରୁନା ଆଉ ନନଭେଜ୍ ବି ଖାଉନୁ। ଖାଲି ଗୋଟେ ପାର୍ଟି ଏନ୍ଜୟ କରିବାକୁ ଆସିଛୁ। ଯେହେତୁ ଘରେ ରହିଲେ ବି ଟିକେ ଭଲ ଫିଲ୍ ହେବନି, ଘରକୁ ସମସ୍ତଙ୍କୁ ମିସ୍ ବି କରୁଛୁ ଦିୱାଲି ପାଇଁ। ତ ଭାବିଲି କି ବେଟର୍ ହେବ କି ଆମେ ଆସିକି ପାର୍ଟି ଜଏନ୍ କରିବୁ ଆଉ ଏନ୍ଜୟ କରିବୁ। କ'ଣ ଖାଇବୁ କିଛି ଜାଣିପାରିଲୁନି। ତ ଏପଟେ ଆମକୁ ଦେଇଛନ୍ତି କି ମିଟ୍ ଗୁଡ଼ା ଆଉ ଯେଉଁ ସି ଫୁଡ଼୍ସ ଆମକୁ ଦେଇଛନ୍ତି ବଏଲ୍ କରି। ଆମେ କହିଲୁ କି ନାଇଁ, ଏଟାକୁ ନେଇଯାଆନ୍ତୁ ବୋଲିକି, ଆମେ ଖାଇବୁନି, ଆମକୁ କିଛି ଭେଜ୍ ଖାଇବାକୁ ଥିଲା। ଆଉ ଜାଣିଥିବେ, ଏମାନେ ତ ଭେଜ୍ରେ କିଛି ଖାଆନ୍ତି ହିଁ ନାହିଁ। ଭଲ ଜିନିଷ ଯେମିତିକି ଇଣ୍ଡିଆର ଦିୱାଲିରେ ମିଠା ଥାଏ, କେତେ କେତେ ବହୁତ ବହୁତ ଭଲ ଭଲ ଜିନିଷ ବନା ହୁଏ ଦିୱାଲିରେ। ହେଲେ ୟାଙ୍କର ତ ସେମିତି କିଛି ନାହିଁ। ତ ଆମେ ତାଙ୍କୁ କହିଲୁ କି ଆମେ ଖାଇବୁନି ନନଭେଜ୍, ଆପଣ ଫେରେଇକି ନେଇଯାଆନ୍ତୁ ବୋଲି। ତ ସେ ବ୍ୟାକ୍ ନେଇଯିବେ। ଇଏ ହେଉଛନ୍ତି ଫ୍ରେଣ୍ଡ। ଦେଖନ୍ତୁ, ଇଏ ମୋର ଫ୍ରେଣ୍ଡ ଆଉ ଇଏ ଦୁଇ ଜଣ ମୋ ଫ୍ରେଣ୍ଡ। ଏମାନେ ବି ଏଇଠି ଜବ୍ କରୁଛନ୍ତି। ଏ ମାନେ ଭିଏତନାମରୁ ଦୁଇ ଜଣ। ଦେଖନ୍ତୁ, ଏମାନେ କ'ଣ କରିବେ, ସେ ଯେଉଁ ମିଟ୍ ଅଛି ତାଙ୍କର, ମିଟ୍ ଆଉ ମାଛ ଯେଉଁ ସବୁ ଅଛି, ଯାହା ବି ଅକ୍ଟୋପସ୍ ଅଛି, ଆହୁରି ବହୁତ ସାରା ଜିନିଷ ଅଛି ଯାହାର ନାଁ ବି ଜାଣିଥିବେ। ଏପଟେ କ'ଣ କ'ଣ ଖାଆନ୍ତି ତା ନାଁ ବି ଆମେ ଜାଣିପାରୁନୁ। ତାକୁ ସବୁ କ'ଣ କରୁଛନ୍ତି, ତାକୁ ପିଆଜ ସଣ୍ଡା ଯେଉଁଟା ଥାଏ, ପିଆଜର ଯେଉଁ ଗଛଟା, ତାକୁ ଛୋଟ ଛୋଟ କଟା ହେଇଛି, ସିଏ ପାଣିରେ ସିଝା ହୁଏ। ଆଉ ଯେଉଁ ମାଛ ଆଉ ଯେଉଁ ମିଟ୍ ଗୁଡ଼ା ଥିଲା, ତାକୁ ନେଇକି ସେ କ'ଣ କରୁଛନ୍ତି, ତାକୁ ନେଇକି ମଝିରେ ଥୋଇକି ତାକୁ ବଏଲ୍ କରିବେ, ବଏଲ୍ କରିକି ଖାଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ସେମାନେ ସବୁ ଜିନିଷ ଏମିତି ବଏଲ୍ କରିକି ଖାଆନ୍ତି। ହଁ, ଏମାନେ ଆକ୍ଚୁଆଲି ଜିଞ୍ଜର ୟୁଜ୍ କରିବାର ମୁଁ ଦେଖିଛି, ଜିଞ୍ଜର ୱାଟର୍ ଆଉ ସବୁ ଧନିଆ ପତ୍ର ବି ଆଉ ବେଶୀ ବାଦାମର ପେଷ୍ଟ ୟୁଜ୍ କରନ୍ତି। ଏମାନେ ବହୁତ ୟଙ୍ଗ ଦେଖାନ୍ତି, ୟାଙ୍କର ଏଜ୍ରୁ ଦେଖିକି ଜାଣିପାରିବେନି। ଦେଖନ୍ତୁ, ଆମକୁ ପେପ୍ସି ମିଳିଛି, ଆମେ ପେପ୍ସି ପିଇବୁ। ତ ମୁଁ କହିଲି କି ଆମକୁ ଏଇ ପ୍ୟାନ୍ଟା ଯେଉଁ ଦେଇଛନ୍ତି ଆମେ ୟୁଜ୍ କରିବୁନି, ଚେଞ୍ଜ କରିଦିଅ ବୋଲି ତାଙ୍କୁ ଜଣେଇଲି। ଦେଖନ୍ତୁ, ପେପ୍ସି ଆଉ କୋକୋନଟ୍ ୱାଟର୍ ଆମ ପାଖରେ ଅଛି, ପିଇବୁ ଆଜି। ଏନ୍ଜୟ କରୁଛନ୍ତି ବହୁତ ଆଜି ପାର୍ଟି। ତାପରେ ସେ ଆମକୁ ଆଣିକି ନୁଡ଼ଲ୍ସ ଦେଇଥିଲେ, କିଛି ଲିଭ୍ସ ଆଣିକି ଦେଇଥିଲେ ଆଉ ଏଗ୍ ଦେଇଥିଲେ। ଆମେ ତ ଏଗ୍ ଖାଇବୁନି। ଜିଞ୍ଜର ୱାଟର୍, ଟମାଟୋ ଆଣିକି ଦେଇଥିଲେ। ତ ଆମେ ଭେଜ୍ ସୁପ୍ ବନେଇବାକୁ ଭାବିଛୁ, ଦେଖାଯାଉ ବନେଇବା ଭେଜ୍ ସୁପ୍। ଆଉ ଲେଜ୍ ପ୍ୟାକେଟ୍ ବି ଆଣିକି ଦେଇଥିଲେ ଆମକୁ, ଚିପ୍ସ ଦେଇଥିଲେ ଖାଇବା ପାଇଁ। ତ ବାଦାମ ବି ଦେଇଛନ୍ତି ଆମକୁ ଫ୍ରାଏ କରିକି।
ଇଏ ଆମର ସବୁ ଭେଜ୍ ଜିନିଷ ପଡ଼ିଛି ଏଥିରେ, ଆଉ ନୁଡଲ୍ସ ରାଇସ୍ରୁ ତିଆରି ହେଇଛି। ଆମେ ଖାଇବା ନିଜେ ଏଠି ରାନ୍ଧିକି ନିଜେ ଖାଇବା ପାଇଁ ସିଷ୍ଟମ୍ ଅଛି ଆମର ଲାଓରେ। ଆଉ ଆମର ମେନ୍ କୁକ୍ ହେଲେ ଆଜି ମନସ୍ୱିନୀ ମ୍ୟାଡ଼ାମ୍, ଯିଏ ରାନ୍ଧୁଛନ୍ତି। ତାଙ୍କର ଖାଇବା ପୁରା ସିମ୍ପଲ୍, ବଏଲ୍ କରିକି ତା ଦେହରେ ସ୍ପାଇସେସ୍ ମିକ୍ସ କରିକି ସେ ଖାଆନ୍ତି। ଆଜି ବି ଆମେ ଟ୍ରାଏ କରିବୁ ଏଇଟା। ଅଛି हाँ, पहले कर लो ना, फिर निकालने के बाद जिंजर मिक्स करना। ଆଉ ମନସ୍ୱିନୀ ମ୍ୟାଡ଼ାମ ଆମର କାଢୁଛନ୍ତି ଏବେ ପ୍ଲେଟ୍ରେ ସୁପ୍ ସହିତ। ଖାଇକି ଦେଖିବା କେମିତି ଲାଗୁଛି ଏଇଟା। ଆଉ ଏଇଠି ଆମର ସବୁ ଗେଷ୍ଟ ମାନେ ଅଛନ୍ତି ଲାଓରୁ, ଫିଲିପିନରୁ, ଭିଏତନାମରୁ। ତ everyone are enjoying here today. ଇଏ ଆମର ନୁଡଲ୍ସ ତିଆରି ହେଇଛି, ମାନେ ରାଇସ୍ରୁ ତିଆରି ହେଇଛି ଏଇ ନୁଡଲ୍ସ ଆମର। ଏବେ ତା ସହିତ ଟିକେ ସୁପ୍ ପିଇବା। କିଛି ଗୋଟେ ପାର୍ଟିରେ ଆଉ ଏଠି ଆମର ଇନଭିଟେସନ୍ ହେଇକି ଆସିଛନ୍ତି ତିନିଟା କମ୍ପାନୀ। ସେଥିରେ ଫିଲିପିନି ଗାଇଜ୍ ଅଛନ୍ତି, ଭିଏତନାମୀ ଗାଇଜ୍ ଅଛନ୍ତି, ଲାଓ ଗାଇଜ୍ ଅଛନ୍ତି ଆଉ ଆମର ଇଣ୍ଡିଆନ୍ ଗାଇ ଅଛନ୍ତି। ଆଉ ମୁଁ ଦେଖିବା ପାଇଁ ଚାହୁଁଛି ତମକୁ, ମାନେ କେମିତି କି କଲଚରରେ ଏମିତି ଖାଇବା ରାନ୍ଧିକି ଏଇଠି ଖାଉଛନ୍ତି। ଆଉ ଏଠି ରେଷ୍ଟୁରାଣ୍ଟରେ ଏମିତି ଆରେଞ୍ଜମେଣ୍ଟ ଅଛି କି ନିଜେ ରାନ୍ଧିକି ଖାଇପାରିବେ। ସୋ ଆଜି ଆମେ ଟ୍ରାଏ କରିବୁ ନୁଡଲ୍ସ, ଚାଉଳରେ ତିଆରି ହେଇଛି। ହଁ, ତମେ ଶୁଣିପାରୁଥିବ କି କେମିତି ଏନ୍ଜୟ କରୁଛନ୍ତି ଏଠି। ଆଉ ଆମେ ଏବେ ଏଠି ଏନ୍ଜୟ କରିବା କୋଲ୍ଡ ଡ୍ରିଙ୍କ ସହିତ ନୁଡଲ୍ସ ଆଉ କିଛି ସାଲାଡ଼ ଅଛି ଆମର।
ଯାଉ ପଛେ ଖାଲି ଯିବା ଅପେକ୍ଷା ଭୋକରେ, କିନ୍ତୁ ଭଲ ଲାଗୁଥିଲା ସୁପ୍ଟା, ବେଶୀ ବି ଖରାପ ଲାଗୁନଥିଲା। ଆକ୍ଚୁଆଲି ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ଏମାନେ। ତାଙ୍କର ଯେଉଁ ସି ଫୁଡ଼କୁ ସିଝେଇବାକୁ ରଖିଥିଲେ, ତ ସିଏ ତ ପୁରା ତାଙ୍କର ଫ୍ରାଏ ହେଇଯାଇଥିଲା। ନିଖିଲ ତାଙ୍କର ବାଦାମ ଏନ୍ଜୟ କରୁଥିଲେ।
कैसा लगा पार्टी? बढ़िया।
I will open new one for you.
30 minute ପରେ ଆଲାଉ ଥାନ୍ତି ଡ୍ରିଙ୍କସ୍ କରିବା ପାଇଁ। ତ ପୁଅ, ଝିଅ, ଛୋଟ ପିଲା ସମସ୍ତେ ଏଠି ଭିତରେ ତାଙ୍କର ଡ୍ରିଙ୍କସ୍ ବାହାରିଥିଲେ। ସେ ଦେଖିଥିଲେ ଡ୍ରିଙ୍କସ୍ କରୁଥିଲେ, ୟା ଭିତରେ ସିଙ୍ଗର କିଛି।
Cheers. Cheers.
Cold drinks enjoy କରୁଛୁ ଆମେ। ଦେଖନ୍ତୁ, ତାଙ୍କର ଯେଉଁ ସି ଫୁଡ଼୍ ରଖିଥିଲେ ସେ ପୁରା ବଏଲ୍ ହେଇଯାଇଛି। ତାକୁ ସେ ସେଇଠୁ କାଢ଼ିକି ପ୍ଲେଟ୍ରେ ସର୍ଭ କରିକି ସେ ଖାଉଛନ୍ତି। ଆମର ତ ଭେଜ୍ ସୁପ୍ ଅଛି। ମୁଁ ବହୁତ ଏନ୍ଜୟ କରିଥିଲି, ଖାଉଥିଲି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏମିତି ଟାଇପ୍ର ଦିୱାଲି ଆମେ ସେଲିବ୍ରେଟ୍ କରୁଥିଲୁ। ମୁଁ ବି ଖାଇଲା ପରେ ମୋତେ ଆକ୍ଚୁଆଲି ସେଠି ଏନ୍ଜୟ କରିଥିଲି, କିନ୍ତୁ ମୋତେ ଭଲ ଲାଗୁନଥିଲା। ମୁଁ ଟିକେ ବାହାରକୁ ଯିବାକୁ ଚାହୁଁଥିଲି। ଏମାନେ ତ ଫୁଲ୍ ମସ୍ତି କରୁଥିଲେ।
ତ ଆମେ ଚିପ୍ସ ନେଇକି ଗଲୁ, ବାହାରେ ବସିବା ଟିକେ। ବାହାରକୁ ଯିବାକୁ ଡିସାଇଡ଼୍ କଲୁ ତ ପାର୍ଟିରୁ ବାହାରିକି। ନିଖିଲ ଦେଖନ୍ତୁ, ଆସିକି ସୁଇଙ୍ଗରେ ବସିକି ପୁରାପୁରି ଶାନ୍ତିରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ବାହାରେ ବି ବହୁତ ଭଲ ଲାଗୁଥିଲା। ଆପଣମାନେ ତ ଦିୱାଲି ବହୁତ ଭଲରେ ସେଲିବ୍ରେଟ୍ କରୁଥିବେ। ଆମେ ଦେଖନ୍ତୁ ଏଠି ଅଛୁ, ତ ବହୁତ ମନେ ପଡ଼ୁଛି ଘର କଥା। ଠିକ୍ ଅଛି, ଆମେ ନେକ୍ସଟ ଇୟର୍ ସେଲିବ୍ରେଟ୍ କରିଦେବୁ ଘରେ। ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କଲେ, କମେଣ୍ଟ କରିକି ଜଣାବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, please like, subscribe and share my videos. ଇଏ ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ। ଇଏ ଦାନ୍ତରେ ଡାଇମଣ୍ଡ ଲଗାଇଛି, ଦେଖନ୍ତୁ ଗୋଟେ। ସ୍ମାଇଲ୍।